ନମସ୍କାର, ମୁଁ ସୁବ୍ରତ କୁମାର ଧଡ଼ା, ସୋର ନିର୍ବାଚନ ମଣ୍ଡଳର କଂଗ୍ରେସର ପ୍ରାର୍ଥୀ ହୋଇଛି। ଆଉ ଧନ୍ୟବାଦ ଦେବି ଆମର AICCର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେଜୀ ମହୋଦୟ ଏବଂ ଆମର PCC ସଭାପତି ଶରତ ପଟ୍ଟନାୟକଜୀଙ୍କୁ ଏବଂ ଆଉ ସମସ୍ତ କଂଗ୍ରେସର ନେତୃମଣ୍ଡଳୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣିଥିବେ, ସୋର ନିର୍ବାଚନ ମଣ୍ଡଳୀ ବିଗତ ଦିନରେ କଂଗ୍ରେସର ଗଡ଼ ଥିଲା। ଆଉ କଂଗ୍ରେସର ଯେଉଁ କାର୍ଯ୍ୟପନ୍ଥା ଆଉ ସାଧାରଣ ଲୋକଙ୍କ ସହିତ ଯୋଡ଼ି ରହିବା ଆଉ ସାଧାରଣ ଲୋକଙ୍କର ମୌଳିକ ସମସ୍ୟାକୁ ବୁଝିବା ଆଉ ତା'ର ସମାଧାନ କରିବା, ଯେଉଁ ଆଗରୁ କଂଗ୍ରେସର ଯେଉଁ ଆମର ଲିଡ଼ର ଥିଲେ ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ସେ ଲୋକମାନଙ୍କ ସହିତ ଜଡ଼ିତ ଥିଲେ। ସେଇଥିପାଇଁ କଂଗ୍ରେସ ବିଗତ ଦିନରେ ସୋର ନିର୍ବାଚନ ମଣ୍ଡଳର କଂଗ୍ରେସର ଗଡ଼ ଥିଲା। ସେମିତି ସାଧାରଣ ଲୋକମାନେ ଏବେ ଜାଣିସାରିଲେଣି, ଜାଣିଛନ୍ତି କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ଆଉ ଏବେ ଯେଉଁ ଆମର ଆଗାମୀ ଇଲେକ୍ସନରେ ଏହା ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣ, ମୋର ଭୋଟରଗଣ ଏବେ ନିଶ୍ଚୟ ସେମାନେ କଂଗ୍ରେସକୁ ହିଁ ଭୋଟ ଦେବେ, ଆଉ ଏଥିରେ ମୋର ଦ୍ୱିମତ ନାହିଁ। ଆମର ଶ୍ରୀକାନ୍ତ ଜେନା ମହୋଦୟ ଯେଉଁ ଆମର ସେ ବାଲେଶ୍ୱରରେ କ୍ୟାମ୍ପେନିଂ ଷ୍ଟାର୍ଟ କରିଛନ୍ତି। ସେ ଜଣେ କଂଗ୍ରେସର ହେଭିୱେଟ୍ ନେତା ଭାବରେ ସାରା ଓଡ଼ିଶା କ'ଣ ଭାରତରେ ଜଣାଶୁଣା। ବିଗତ ଦିନରେ ସେ ତାଙ୍କର ଶିଳ୍ପଠୁ ନେଇ ସଡ଼କ ରାସ୍ତାଘାଟ ନେଇକି ବଡ଼ ବଡ଼ ଫ୍ଲାଏଓଭର ନେଇକି ବିଭିନ୍ନ କାମରେ ସେ ଜଡ଼ିତ ଥିଲେ ଏବଂ ସାଧାରଣ ଲୋକଙ୍କ ପାଖରେ ସେ ପହଞ୍ଚି ପାରୁଥିଲେ ଏବଂ ଗରିବର ଦୁଃଖ ସୁଖରେ ସାଥୀ ହେଉଥିଲେ। ସେଇଥିପାଇଁ ଏବେ ବିପୁଳ ଜନ ସମର୍ଥନ ତାଙ୍କୁ ମିଳିଛି। ସେଇଥିପାଇଁ ଆଗାମୀ ଦିନରେ ଆମର ଶ୍ରୀକାନ୍ତ ମହୋଦୟ ବାଲେଶ୍ୱରରେ ଜୟଯୁକ୍ତ କରିବେ, ଏଥିରେ କିଛି ଅତ୍ୟୁକ୍ତି ନାହିଁ। କଂଗ୍ରେସ ଉପରେ ଲୋକଙ୍କର ସ୍ୱରରେ ନିର୍ବାଚନ ମଣ୍ଡଳୀରେ ଭରସା ଅଛି। ଆଉ ଏବେ ଯେମିତି ଦଳ ଡିଆଁ ଚାଲିଛି, ଆମର ବିଜେଡ଼ିରୁ ଯାଇକି ବିଜେପିରେ ମିଶିବା, ବିଜେପିରୁ ଯାଇକି ବିଜେଡ଼ିରେ ମିଶିବା, ସାଧାରଣ ଲୋକମାନେ ତାଙ୍କୁ ଦୂରେଇ ଦେଲେଣି ଏବଂ ସେମାନେ କଂଗ୍ରେସକୁ ଏକମାତ୍ର ବିକଳ୍ପ ବୋଲି ସେ ଭାବିଛନ୍ତି। ନିଶ୍ଚୟ ସୋର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଜୟଯୁକ୍ତ ହେବ, ଏଥିରେ ଅତ୍ୟୁକ୍ତି ନାହିଁ। ତା ତ ପ୍ରଥମେ ଆମେ ମୌଳିକ ଯେଉଁ ସମସ୍ୟାରେ ଲୋକ ହନ୍ତସନ୍ତ ହେଉଛନ୍ତି, ଆମର ଆବାସ ଯୋଜନା ହେଉ ଯେଉଁ ଲୋକମାନେ ପାଇନାହାନ୍ତି, ଭତ୍ତାଟେ ହେଉ ସେମାନେ ସାଧାରଣ ଜିନିଷ ଭତ୍ତାଟେ ହେଉ ସେମାନେ ପାଇନାହାନ୍ତି। ଏଥିରେ ଲୋକମାନେ ଯେଉଁ ରାସନ କାର୍ଡ଼ ବି ହେଉ, ଯେଉଁମାନେ ହିତାଧିକାରୀ ସେମାନେ ପାଇନାହାନ୍ତି, ସେମାନେ ହନ୍ତସନ୍ତ ହେଉଛନ୍ତି। ତାପରେ ଦେଖିବେ ଆପଣମାନଙ୍କ ସୋର ହସ୍ପିଟାଲରେ ଯେଉଁ CHC ହେଉ କିମ୍ବା ପାଖ PHC ହେଉ, ଡାକ୍ତର ହିଁ ନାହାନ୍ତି। ସାଧାରଣ ଯଦି ଗୋଟେ ଏମର୍ଜେନ୍ସି ପଡ଼େ, ଲୋକ ହସ୍ପିଟାଲ ଯିବ, କିନ୍ତୁ ତାକୁ ସାଙ୍ଗେ ସାଙ୍ଗେ ତାକୁ କଟକ କିମ୍ବା ବାଲେଶ୍ୱର ତାକୁ ରେଫର କରିବାକୁ ସାର ହେଉଛି। ଆଉ ଏଥିରେ CT, MRI, all 24 hours X-ray ଯେଉଁ ଜିନିଷ ରହିବା କଥା, ଇଏ ପ୍ରାଥମିକ ସୁବିଧା ନାହିଁ। ସେଥିପାଇଁ ଲୋକ ଅସୁବିଧା ହେଉଛନ୍ତି। ଆଉ ଆମର ବହୁତ ପାଠ ପଢ଼ିବା ଯୁବକ ଯୁବତୀମାନେ, ଏମାନେ ଆମର ଭଲ ପାଠ ପଢ଼ି ସାରିଲେ ମଧ୍ୟ ତାଙ୍କୁ ଗୋଟେ ଚାକିରିର ଗୋଟେ ନିଯୁକ୍ତିର ସୁଯୋଗ ନାହିଁ। ସେମାନେ ଦାଦନ ଯିବା ପାଇଁ ବାହାର ରାଜ୍ୟକୁ ବାଧ୍ୟ ହେଉଛନ୍ତି। ଏସବୁ ବହୁତ ସମସ୍ୟା ଅଛି। ସୋର ମାନଙ୍କରେ ରଙ୍ଗ ଦେଇଦେଲେ ଏଥିରେ ପଢ଼ାର ଯେଉଁ ଗୁଣୋତ୍ତର ବିକାଶ ହେଇଯିବ ଆମେ ଯଦି ଭାବିବା, ଏକଥା ଭୁଲ। ଯେତେବେଳେ ଆମେ ଶିକ୍ଷାର ମାନ ବଢ଼ାଇବାକୁ ହେଲେ ପ୍ରଥମ ଜିନିଷ ବିଭିନ୍ନ ଜିନିଷ ଅଛି। ଆମ ଏଜୁକେସନ୍ର ମାନ ବଢ଼ାଇବାର ଅଛି, ସ୍କିଲ୍ ଡେଭଲପମେଣ୍ଟ ପ୍ରତି ଧ୍ୟାନ ଦେବାର ଅଛି, ଯେମିତି ହଷ୍ଟେଲ ମାନଙ୍କରେ ଯେଉଁ କ୍ୟାପାସିଟି ବଢ଼ାଇବାର ଅଛି, ଯେମିତି ଆମର ପ୍ଲସ୍ ତାର ଯେଉଁ ସିଟ୍ ଅଛି, ଯେତିକି ସିଟ୍ ଅଛି ତାର କ୍ୟାପାସିଟି ବି ବଢ଼ାଇବାର ଅଛି। ସେଇ ଅନୁସାରେ ଆଉ ଉଚ୍ଚ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନିଯୁକ୍ତି ଦେବାର ଅଛି। ଭଲ ଲାଇବ୍ରେରୀ, ଯେମିତି କଟିଂ ଏଜ୍ ଟେକ୍ନୋଲୋଜିରେ ଲାଇବ୍ରେରୀ, ତାକୁ ବିଭିନ୍ନ ଯେମିତି ରିସୋର୍ସ ରହିବାର କଥା, ସେମିତି ଯଦି ଲାଇବ୍ରେରୀ ହୁଏ ତାହେଲେ ପଢ଼ାର ଗୁଣାତ୍ମକ ବିକାଶ ହେବ। ଆଉ ପିଲାମାନେ ଯେଉଁ ଇଣ୍ଡଷ୍ଟ୍ରି ଆଉ ଏଜୁକେସନ୍ ଭିତରେ ଯେଉଁ ବେରିୟର ଅଛି, ଏଟାକୁ ଫୁଲଫିଲ୍ କରିପାରିବେ। ତାହେଲେ ଆମର ସାଧାରଣ ଗରିବ ଲୋକର ପିଲା ବି ମଧ୍ୟ ସେ ଗୋଟେ ଏଜୁକେଟେଡ଼ ହେଇପାରିବ ଏବଂ ଭଲ କମ୍ପାନୀରେ କିମ୍ବା ଭଲ ଭଲ ଯେ ଅନୁଷ୍ଠାନରେ ଗୋଟେ ଚାକିରି ପାଇପାରିବ। ଏ ହେଲେ ନିଶ୍ଚୟ ଶିକ୍ଷାର ବିକାଶ ହେବ।